ମୋ ସାଙ୍ଗକୁ ମାରିଲା ଏ ନଟିଆ।
ବାଘେ ଯିବୁ, ସାପେ ଯିବୁ, ତୋକେ ମୁନୁଷ ନାଇଁ ମିଲବାରେ ଟୁଲି। ତ ମକେ ମାରୁଛୁ।
ଏ ନଟିଆ, ଏ ଶଳା ଲମ୍ବା ନାକ, ସେଦିନ ତୁ ମତେ କେଉଁ ବୁଦ୍ଧି ଦେଇଥିଲୁ? ଖରାପ ବୁଦ୍ଧି ଶିଖେଇଥିଲୁ ନାଇଁ? କଣ କହିଥିଲୁ?
କଣ କହିଛି?
କହୁଛେ ବନେ ଖବର ସେନାପତି ଶୁଣ ଏଥର, আর କଥାଟା ବଡ଼ା ଡେଞ୍ଜର ସେନାପତି ଶୁଣ ଏଥର। ଛାନି ବସଲା ଗୁଆ ହୋ, ରଜାର ଦୁଇଟା ଛୁଆ ବୁଆ, ଦୁଇଟା ପିଲା ଛୁଆ।
ତୁ କହିଥିଲୁ।
ସେମାନକେ ଜଲ୍ଦି ଜଲ୍ଦି ମର୍ଡର କର ସେନାପତି ଶୁଣ ଏଥର। ରଜାର ପାଟ ରାଣୀ ହୋ, ନାମ ଦୁର୍ଗେଶ୍ୱରୀ ହୋ, ନାମ ଦୁର୍ଗେଶ୍ୱରୀ। ତାକେ ଜଲ୍ଦି ପଟାପଟି କର, ତାକେ ଜଲ୍ଦି ଫସା ଫସା। ଏ ମାର ରେ ସାଲାକୁ, ମତେ ବଡ଼। ଏ ମୋ ସାଙ୍ଗକୁ କଣ ହେଲା? ଧନୁଷ୍ଟଙ୍କାର ବାତ ହେଇଗଲା। ହେ ଭଗବାନ, କୁଆଡ଼େ ନେବି ଔଷଧ? ଔଷଧ, ଏ ବାବୁ, ଔଷଧ ଟିକେ ଦିଅ।
ଏ ତମ ସାଙ୍ଗକୁ ନା ଆମ ବେନି ଭାଇର ଖାଲି ମାଡ଼ ଦରକାର।
ଏଇ ବାଟ ପାଇଁ କେବଳ ଲାତ ଦରକାର ଅଛି।
ହଁ।
ୟାକୁ ଏମିତି ଲାତ ମାରିବା, ୟାର ଯେମିତି ବାତଟା ପୁରା ସମ୍ପୂର୍ଣ୍ଣ
ଏ ନାଟ।
ଆରେ ସତରେ ଭଲ ହେଇଗଲୁ ନଟବର, ମାଡ଼ ଭଲ କାମ ଦେଲା ତତେ।
ଧସଗଲା ଧସଗଲା ମୋର ଜୀବନ ବଞ୍ଚ।
ଏ ବଡ଼ ଦାଦା।
କୁହ।
ଆଗୁ ସବକର ପାଲି ପଡଲା।
ଏଥର ତୋର ପାଳି।
ସତ କହୁଛୁ ବଡ଼ ଦାଦା। ସତ୍ୟ ଗଲେ ତ୍ରେତୟା, ତ୍ରେତୟା ଗଲେ ଦ୍ୱାପର, ଦ୍ୱାପର ଗଲେ ପର୍ସି କଲି ମୋର ବଡ଼ ଭାଇ, ଦ୍ୱାପର ଗଲେ ପର୍ସି କାଇଁ କଲି, ଏବେ ପଡ଼ିଲା ମୋର ପାଲି ହୋ, ଦିଅ ଦିଅ ହୁଲହୁଲି। ଏବେ ପଡ଼ିଲା ମୋର ପାଲି ହୋ, ଦିଅ ଦିଅ ହୁଲହୁଲି। ମୋ ପେଟେ ଦିଅ କେ ହୁସୁଲି ହୋ, ଦିଅ ଦିଅ ହୁଲହୁଲି। ମୋକେ ଗୁଲା ଗୁଲା ଦିଅ ଗିଲିରେ, ମୋକେ ଘିନି ଦିଅ ଭଜା ମୁଗଫୁଲି ହୋ, ମୋକେ ବୁଲେ ନିଅ ମଝାର ଖୁଲି ହୋ, ଦିଅ ଦିଅ ହୁଲହୁଲି। ଏ ବୁଢ଼ା ଦାଦା।
କୁହ।
ନାଇଁ ଗୋ, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ରବିବାର, ସୋମବାର, ମଙ୍ଗଳବାର, ଆଜିର ବାର ଗୁରୁବାର ହେଲା। ଇ ଲକ୍ଷ୍ମୀ ବସଉଛନ୍ କେ, ମା ବହେନ ମାନେ ହୁଲହୁଲି ଦଉଛନ୍ ଯେ।
ନା, ତୋ ପାଇଁ ବରାତି ଯିବାର ଅଛି।
କାଁ ବଇଲୁ ବଡ଼ ଦାଦା?
ବରାତି ଯିବୁ ତୋର।
ମୋର ବରାତି ନେବୁ?
ହଁ।
ତୋକେ ଲାଜ ନାଇଁ ୟାର ମୋକେ। ଜନମ କାଲନ ବୁଢ଼ା ହେଇଗଲିନ। କେନ୍ଦିରେ ମୋର ଲାଗି କନ୍ୟା ଗୋଟେ କି ମାଇଝି ଗୋଟେ ବାକି ନି କଲୁ ରେ ଭୁସ୍କା ଦାଦା। ଆର୍ ତୁଇ କହୁଛୁ ମୋର ବରାତି ନେବୁ?
ନିଶ୍ଚୟ ନେବୁ। ହେଲେ ମନେ ରଖ, ସର୍ବପ୍ରଥମେ ତୋ ପାଇଁ ଉଚିତ ଦଣ୍ଡ ହେଉଛି ସମସ୍ତ ରାଜକୀୟ ବସ୍ତ୍ର ଅଳଙ୍କାର ଖୋଲି ଭିକାରୀ ବେଶରେ ଚାଲିଯା କର୍ଣ୍ଣାଟକ ରାଜ୍ୟ ଛାଡ଼ିକି।
ନାଇଁ ଦାଦା, ତୁଇ ହେନ୍ତା ଅକ୍ରିୟା କାମ ନି କର।
ଏଇ!
ଇ ଡ୍ରେସ ଆର୍ ଏ ଡ୍ରେସ ତ ଆମ ବୁଆ ଘିନି ଦେଇଥିଲା ରେ ବଡ଼ା ଦାଦା।
ତାହେଲେ ଖୋଲିବିନି ତୁ?
ହଁ, ଖୋଲବାରଟା ଖୋଲମି ଯେ, ସବୁ ଖୋଲି ଦେ, ମାତର ଭିତରେ ଛୋଟଟା ଗୋଟେ ପିନ୍ଧିଛି।
ସମସ୍ତ ପୋଷାକ ଖୋଲିବାକୁ ପଡ଼ିବ।
ନାଇଁ ବଡ଼ ଦାଦା, ସବୁ
ଯେମିତିକି ସମସ୍ତ ଲୋକେ ତୋ ଦେହ ଉପରେ ଛେପ ପକେଇବେ।
ସବୁ ଖୋଲିଦେଲେ ଇ ଲଟା ପରା ଲୋକ ମକେ ଛାଡ଼ବେ କେ?
ହଁ। ପିଟି ପିଟି କରି ତଡ଼ି ଦେବେ ତୋତେ।
ଏନେ ଗଲେ ଡାଲଗୁମା, ଏନେ ଗଲେ ଚିତାମୁଡ଼ା, କେନ୍ ବାଡ଼ ଜିମି ବୋଲୁଛେ।
କେହି ଛାଡ଼ିବେନି ତୋତେ। ତୋ ଭଳିଆ ଦୁଷ୍ଟ ପ୍ରକୃତି ଲୋକକୁ କିଏ ଛାଡ଼ିବ?
ଅକ୍ରିୟା ପାପି।
ଏଇ! ମୋତେ କହୁଛୁ ତୁ?
ମିଟକା ମାରୁ ଚଣ ଲାଲ କଲର ଲଗେଇଛେ ବୁଢା ହିରୋ। ସବୁଦିନ ମୋর ସଙ୍ଗେ ଗୋଇଲ ଲାଗସୁ ରେ ବୁଢା। ତୁଇ আর ମୁଇଁ ଗୋଟେ ମା ପେଟୁ ଜନମ।
ହେଲେ କଣ କରିବୁ?
ତୁଇ ହୁଦି করে ଦେଲାକେ ମୁଇଁ ଜନମ ହେଲି।
ତୁ ହେଉଛୁ ନଷ୍ଟ ଚରିତ୍ରର ଲୋକ।
ତୁଇ ରାଇଜେ ରଜା ହେଲୁ, ଗୋଟେ ମେଜି ଛାଡି କରି ଦୁଇଟା ମେଜି ବିହା ହେଲୁ। ମତେ ଗୋଟେ କନ୍ୟା ହେଲେ ମାଗି ଦେଇଥିତୁ।
ପରିଶେଷରେ ଗୋଟିଏ ନେଇକି ଯିବୁ।
କେ ନାରେ ମିଲବା ନି ମିଲନ।
ନିଶ୍ଚୟ ମିଳିଯିବ।
ଯଦି ବି ଅଛନ୍ ବେଲେ ବି ନକଲିଟା ମନେ, ଅସଲିଟା ଗୋଟେ ଦେଲେ ସିନା ହେବା। ପଚାର, ଇଟା ନକଲିଟା କି ଅସଲିଟା ଯେ? ନକଲିଟା ମକେ ନି ହେ।
ତାହେଲେ ଖୋଲିଲେ ସର୍ବପ୍ରଥମେ ତୋ ପୋଷାକ।
ନି ଖୁଲେଗା আর ନି ଖୁଲେ।
ଆବେ ଖୋଲିବୁ କି ନାହିଁ?
ନି ଖୁଲେ ନେ ଏ ତ ତାର ଗୋଟେ କଥା, ସବୁ ନି ଖୋଲବୁ।
ନହେଲେ ମୁଁ ନିଜେ ଖୋଲିଦେବି।
ଧର ନିଅ ନିଅ ଖୋଲ। ଗୋଲିଆରି ସବୁଦିନ ଗୋଲ ଲାଗ୍ସୁରେ, ବାଲ କଲର କରୁ। ଦିନକେ 60 ଥର ଫେର୍ ଆଣ୍ଡ ଲଭଲି ମାଗସୁ, ମୁଲକି ହସା ମାରୁ। ବୁଢା ହିରୋ, ମୁଇଁ ତୋର ସାମନେ ଧଙ୍ଗରାଟା, କେନ୍ ଦିନେ ତ ମୁଇଁ ମୁଲକି ହସା ଗୋଟେ ନି ମାରଲି। ଇ ବୁଢା 60 ଥର ମୁଲକି ହସା ମାରୁଛେ। ଚୟନ ଦେଖ ତ ଲାଲଟା ଲଗେଇଛେ ଯେ। ମକେ କ୍ଷମା କରିଦେ ଗୋ ମୋର ଭୁସ୍କା ଦଦା, କ୍ଷମା କରିଦେ। আর ক্ষমা নাই কলে তোর পাহা তলে মোর টটি দেখা কর মারি দে, মোর টটিকে পিচকি দে। মোকে ক্ষমা করি দে গো মোর বরখা দদা, ক্ষমা করি দে। মোকে ক্ষমা করি দে গো মোর বরখা দদা, ক্ষমা করি দে। ক্ষমা নাই কর তোর পাহা তলে, ক্ষমা নাই কর তোর পাহা টটি দেখা গো মারি দে, মোকে পিচকি দে। মোকে ক্ষমা করি দে গো বরখা দাদা গো, ক্ষমা করি দে এ দাদা। ଏ ବଡ଼ ଦାଦା, କାଁ ଯେ ଏତ୍କି ଗୁଲଗୁଲା କରୁଛ ଗୋ? ଇ ଢାଙ୍ଗରି ମାନେ ଦେଖ ତ ମତେ ଘିଚି ପୁଚକି ତୋକେ ମନୁଷ ମିଲେ ଖତାନି ମିଲେ କହ। ହଁ, ମୋର ସାପ ପଡବା। ଆଗ ଏ ମକର, ଖୁଲବାରଟା ଖୁଲମି ଯେ, ତମରଟା ତ ଆଗେ ଖୁଲରେ ମକର, ମୋରଟା ଖୁଲବି।
ଇ ମା, ପହଲା ତୁମର ଖୋଲା ଗୋ, ତାପରେ ଆମେ ଖୋଲମୁ ଏଇଲା।
କେତନି କେତେ ଖୋଲି ଦେଲିନି ରେ ମକର। ଏ ବଡ଼ ଦାଦା, କାଇଁ ଯେ ମତେ କରସୁ ଗୁଲୁଗୁଲା ଗୋ?
ନିଶ୍ଚୟ ତ ଗୁଲଗୁଲା ହେବ।
ଏ ବଡ଼ଦଦା, ନାଇଁ ଦେଲୁ ଖେତି ଖୋଲା। ଏ ବଡ଼ଦଦା, ନାଇଁ ଦେଲୁ ଖେତି ଖୋଲା। କାଇଁ ଯେ ମତେ କରସୁ ଗୁଲୁଗୁଲା ଗୋ? ଏ ବଡ଼ଦଦା, ନାଇଁ ଦେଲୁ ଖେତି ଖୋଲା। ଏ ବଡ଼ଦଦା, ନାଇଁ ଦେଲୁ ଖେତି ଖୋଲା। ଏ ବଡ଼ଦଦା।
ଏ ବଡ଼ ପିଲା, ତୋର ବୁଆ କେ କହ, ହେ ମୁକୁଟ କେ କରି ନେ ଭାଗ କରୁ।
କାଁ ହେଲା?
ଗୋଟେ ଭାଗ ତୁଇ ନେବୁ ମୁଲମୁଲୁ, আর মুকে ଗୋଟେ ଭାଗ ଦେବୁ, ମୁଇଁ ବି ନେବି।
ମନେ ରଖ, ସମ୍ପୂର୍ଣ୍ଣ ମୁକୁଟର ଅଧିକାରୀ ହେଉଛି ମୋର ଜ୍ୟେଷ୍ଠ ପୁତ୍ର ସାରଙ୍ଗ।
କାଇଁ ନା ବେଲୁ?
ତୁ ମତେ ବୋଲୁ।
କାଇଁ ନା ବେଲୁ?
ମୋର ଜ୍ୟେଷ୍ଠ ପୁତ୍ର ସାରଙ୍ଗ ଆଉ ମୋର କନିଷ୍ଠ ପୁତ୍ର ତରଙ୍ଗ।
ଦେଖ, ଏମିତି ନା ଗୋଟେ ସନକେ ବୁଆ, ତାର ଦୁଇଟା ପିଲା ନା ରଙ୍ଗ ରଙ୍ଗ।
ମୋର ବେନି ପୁତ୍ରକୁ ରଙ୍ଗ କହୁଛୁ?
ଇ ଲୋକେ ପଚାରି ଦେଖ, ସାରଙ୍ଗ ତରଙ୍ଗ, ଦନ୍ତ ସହକାରେ ସା আর ତକେ କାଟିଦେଲେ ରଙ୍ଗ ରଙ୍ଗ ହଉଛି କି ଆଜ୍ଞା? ହେ ଦୁଇଟା ପିଲା ନା ରଙ୍ଗ ରଙ୍ଗ ନା ଦିଛେ। ମକେ ବିହା କରିଦି ତୋର ବୁଢା ଭୁସ୍କା, ମୋର ପିଲା ନା କେନ୍ତା ରଖିଥିତି? ଚିଣ୍ଟୁ ପିଣ୍ଟୁ, ରିଙ୍କୁ ପିଙ୍କୁ, ଆକାଶ ବିକାଶ, ଅଜୟ ବିଜୟ, ସୁନୀଲ ଅନିଲ, ଆଭାସ ପ୍ରଭାସ। ତୋର ପିଲାମାନକେ ରଙ୍ଗ ରଙ୍ଗ ନା ଦିଛୁ।
ନାଇଁ ରେ।
আর କେନ୍ତା ସେ?
ଭୁଲ ବୁଝୁଛୁ।
ମୁଇଁ କା ଭୁଲ ବୁଝୁଛେ? ରଙ୍ଗ ତ ନି ମାର ପିଲା ମାନେ। ଏ ବଡ଼ କଥା, ତୋର ପିଲାକେ ରଜା କରିଲୁ।
ହଁ। ହଁ।
ମୁଇଁ ପଲେମି ରେସ୍ ଛାଡ଼ି କରି।
ଅବିଳମ୍ବେ ଚାଲିଯା।
ଦେଖବୁ, ଆରାଇ ପଟୋରି ଆଣିବି ନପାମି। ହଁ, ଦେଖୁ ତା ଦୁଇ ଗୋଟେ ବୁଆ ଦୁଇଟା ପିଲା ହସୁଛୁ। ତୋକେ କେସ୍ ବି କରିବି କୋକସରା ଥାନାରେ। ମୋର ନାଁ ନେଇ ସେ ବୋଲଛେ। ଲତାପଡ଼ା ମେମ୍ବର କେ ଡାକମି, ସବୁ ସମାଧାନ ହେବା। ଏ ମୋର ପିଲା, ଯା ଯା ଯା।
କାଁ ହେଲା?
ଛାଡ଼ି ଦିଅରେ, ମୋର ବଡ଼କା ପିଲା ପଲାସି ବୋଲছে।
ନାଇଁ ନାଇଁ, ତମେ ଯଦି ନା ମୋର ବାହାରେ ଗୀତ ଗାଇ ନାଚିଲେ ତମକେ ଛଡ଼ା ଯିବା।
ସତେ ବୋଲଛ?
ସତ କହୁଛେ।
আর ଯଦି ନି ଛାଡ଼ଲେ? ମାତ୍ର ଗୋଟେ କଥା ପିଲା।
କୁହ।
ଖୁବ ଗୀତ ନି ଜାନେ ବଲତ?
ହଁ ହଁ।
ରଜା ଘର ପୁଏ।
ତମେ ଯାହା ଜାଣିଛ ତାହା କହ, ହେଲା।
ଠିକ ଅଛି।